Hello friends, welcome back to our channel Job in Odisha. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି ୟନ୍ତ୍ରା ଇଣ୍ଡିଆ YIL trade apprentices recruitment 2026, ଯେଉଁଥିରେ ଆପଣମାନଙ୍କୁ ଭ୍ୟାକେନ୍ସିଜ୍ ମିଳିଯାଉଛି 3979। ଏଇଟା ହେଉଛି ଷ୍ଟୁଡେଣ୍ଟମାନଙ୍କ ପାଇଁ ଆପ୍ରେଣ୍ଟିସିସ୍, ଯେଉଁଥିରେ ଆପଣମାନଙ୍କୁ ଷ୍ଟାଇପେଣ୍ଡ ମିଳିବ। ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯେମିତିକି ନାମରୁ ହିଁ ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ୟନ୍ତ୍ର ଇଣ୍ଡିଆ ଲିମିଟେଡ୍ ଟ୍ରେଡ୍ ଆପ୍ରେଣ୍ଟିସିସ୍। ଅର୍ଗାନାଇଜେସନ୍ ହେଉଛି YIL, ୟନ୍ତ୍ର ଇଣ୍ଡିଆ ଲିମିଟେଡ୍। ପୋଷ୍ଟ ନେମ୍ ହେଉଛି trade apprentices, ex ITI and non ITI। ତ ଟୋଟାଲ୍ ଭ୍ୟାକେନ୍ସିଜ୍ ହେଉଛି ଆପଣମାନଙ୍କର 3979 post। Application mode ହେଉଛି ଅନଲାଇନ୍। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଟ୍ରେନିଂ ଲୋକେସନ୍ ଦେଖନ୍ତୁ, ଅଲ୍ ଇଣ୍ଡିଆ ବେସିସ୍ରେ ରହିଛି। ଅର୍ଡାନ୍ସ ଆଣ୍ଡ ଅର୍ଡାନ୍ସ ଇକ୍ୱିପମେଣ୍ଟ ଫ୍ୟାକ୍ଟ୍ରିଜ୍ରେ ରହିବ ଆପଣମାନଙ୍କର ଆପ୍ରେଣ୍ଟିସିସ୍ର ପୋଷ୍ଟିଂ। ତ ଷ୍ଟାଇପେଣ୍ଡ ଆପଣମାନଙ୍କୁ ମିଳିପାରିବ 8,200 to 9,600 per month। Application start date ହେଉଛି 1st of February 2026, ଯେଉଁଟାକି ଆପଣମାନଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଉ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 3rd of March 2026। Official website ହେଉଛି recruit.gov.com। ତ ୟାର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେଇଛି ଡେସ୍କ୍ରିପସନ୍ରେ। ଆପଣମାନେ ସେଥିରୁ ପାଇପାରିବେ ତା'ର ଲିଙ୍କ୍ ଆଉ ସେଥିରୁ ଯାଇକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଏଇ ଥିଲା ଆଜିର ଭ୍ୟାକେନ୍ସିଜ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଏକ୍ସ ITI trade ଆପ୍ରେଣ୍ଟିସିସ୍ରେ ରହିଛି 2843 vacancies। Non ITI trade ଆପ୍ରେଣ୍ଟିସିସ୍ରେ ରହିଛି 1136ଟି ଭ୍ୟାକେନ୍ସିଜ୍। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ଏଲିଜିବିଲିଟି କ୍ରାଇଟେରିଆ ହେଉଛି ଆପଣମାନଙ୍କୁ minimum 10th class with 50% mark ଆଉ 40% mark in mathematics and science ଯଦି ଆପଣମାନେ କ୍ୱାଲିଫାଇ ଅଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଏକ୍ସ ITI ପାଇଁ ହେଉଛି 50% mark in ITI ଯଦି ଆପଣମାନେ କରିଛନ୍ତି and also pass 10 class ଯଦି ଆପଣମାନେ 50% ମିନିମମ୍ରେ ପାସ୍ କରିଛନ୍ତି, ଆପଣମାନେ ଏଲିଜିବଲ୍ ଅଛନ୍ତି। ତ ମିନିମମ୍ ଏଜ୍ ହେଉଛି ଆପଣମାନଙ୍କର 14 years, 18 years of hazardous trades। Maximum ହେଉଛି ଆପଣମାନଙ୍କର 35 ଇୟର୍ସ ଭିତରେ ଆପଣମାନଙ୍କର ରହିଥିବା ଦରକାର। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। କ୍ୟାଟେଗୋରୀ ଅପର ରିଜର୍ଭ ଆଉ OBC candidate ହେଉଛି ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, 200 plus GST ଆପଣମାନଙ୍କୁ ପେ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ SC, ST, women, PWD କିମ୍ବା ଟ୍ରାନ୍ସଜେଣ୍ଡର ଅଛନ୍ତି, ତାହେଲେ ଆପଣମାନଙ୍କୁ ₹100 plus GST। ଆପଣମାନେ payment through UPI, debit card, credit card, net banking, wallets, IMPS, NEFT, Bhim UPIରେ ମଧ୍ୟ ବି ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡ, ଏଇ ଟାଇପ୍ର ଆପ୍ରେଣ୍ଟିସିସ୍ ରିକ୍ରୁଟମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ କିମ୍ବା ହୋଲ୍ ଇଣ୍ଡିଆ ବେସିସ୍ରେ ଯେଉଁ ନୋଟିଫିକେସନ୍ ଆପଣମାନଙ୍କର ଜବ୍ ପାଇଁ ବାହାରୁଛି, ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ତାହେଲେ ଆପଣମାନଙ୍କୁ ମିଳିପାରିବ ଏଇ ଟାଇପ୍ର ଜବ୍ ନୋଟିଫିକେସନ୍ ଆମ ଚ୍ୟାନେଲ୍ ତରଫରୁ, ଜବ୍ ଇନ୍ ଓଡ଼ିଶା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ।